ମେ 30, 2025। ଆପଣ ଜାଣିଥିବେ ଯେ ବହୁତ ଲୋକ ଏ ଡେଟ୍ଟାକୁ ୱେଟ୍ କରି ରଖିଛନ୍ତି, କାରଣ ମେ 30 ତାରିଖରେ କ'ଣ ହଉଛି ନା ସିଏମ୍ କିଷାନ ଯୋଜନାର ଯୋଉ ନେକ୍ସଟ ଇନଷ୍ଟଲମେଣ୍ଟ ଆମାଉଣ୍ଟଟି ଆସିବାକୁ ଯାଉଛି ଏବଂ ସେଥିପାଇଁ ବହୁତ ଚାଷୀ ଏ ସିଏମ୍ କିଷାନ ପଇସା ପାଇଁ ବହୁତ ୱେଟ୍ କରି ମଧ୍ୟ ଅଛନ୍ତି। କିନ୍ତୁ ସେ ପଇସା ପାଇବା ପୂର୍ବରୁ ଆପଣଙ୍କୁ ଜାଣି ରଖିବା ଉଚିତ ଯେ ଆପଣଙ୍କୁ ସେ ପଇସାଟି ମିଳିବ କି ନାହିଁ। ଏବଂ ଯଦି ବି ଆପଣ ଏ କ୍ୱେଶ୍ଚିନ୍ ନିଜ ମନରେ ଅଛି, ନହେଲେ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଏ ପଇସାଟି ମିଳିବ କି ନାହିଁ, ତାହେଲେ ସେଥିପାଇଁ ଆପଣ ଅନଲାଇନରେ ଚେକ୍ ମଧ୍ୟ କରିପାରିବେ। ସେ ଅନଲାଇନରେ କିପରି ଆପଣ ଚେକ୍ କରିବେ, ସେ ପୁରା ଲିଷ୍ଟ ଆମେ ଏ ଭିଡିଓରେ ଆପଣଙ୍କୁ ଏକ୍ସପ୍ଲେନ କରିବୁ। ତ ସେଥିପାଇଁ ଆପଣ କଣ କରିବେ ନା ଆପଣ ନିଜେ ହିଁ ଘରେ ରହିକିରି ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ମାଧ୍ୟମରେ ଆପଣ ଚେକ୍ କରିପାରିବେ ଯେ ଆପଣ ଯୋଉ ସିଏମ୍ କିଷାନର ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁଟି ଅଛି କି ନାହିଁ। ସେଥିପାଇଁ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଏ ଭିଡିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଆପଣ ଯଦି ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ବର୍ତ୍ତମାନ ଚାହୁଁଛନ୍ତି ଯେ ଆପଣଙ୍କୁ ସିଏମ୍ କିଷାନ ଟଙ୍କା ଯେଉଁ ମେ 30 ତାରିଖରେ ମିଳିବ କି ନାହିଁ, ଆପଣ ଯଦି କନଫର୍ମ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ନିଜର କମ୍ପ୍ୟୁଟର କିମ୍ବା ନିଜର ମୋବାଇଲରେ ବ୍ରାଉଜରଟି ଓପେନ୍ କରି ସେଥିରେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ ନା ସିଏମ୍ କିଷାନ ବୋଲି ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ସିଏମ୍ କିଷାନ ଲେଖି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ ୱେବସାଇଟ୍ ଏଠାରେ ଦେଖିବା ପାଇଁ ପାରୁଥିବେ, cmkisanodisha.gov.in। ସେଇଟା ଆପଣଙ୍କୁ ୱେବସାଇଟ୍ର ଲିଙ୍କଟି ଦେଖାଉଛି। ଆପଣ କ'ଣ କରିବେ ନା ସେ ୱେବସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ୱେବସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ, ଆପଣ ଏଠାରେ ଦେଖିବା ପାଇପାରୁଥିବେ ଅଫିସିଆଲ ୱେବସାଇଟଟି ଓପେନ୍ ହୋଇସାରିଛି। ଓପେନ୍ ହୋଇସାରିବା ପରେ ଏଠାରେ ଆପଣ ଦେଖିବା ପାଇପାରୁଥିବେ ଚାଷୀଙ୍କ ନିମନ୍ତେ ବୋଲି ଗୋଟେ ଅପସନ ଅଛି। ଆପଣ ଏଇଟା ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ କ'ଣ ନା ସ୍ଥିତି ଯାଞ୍ଚ କରନ୍ତୁ ବୋଲିକିରି ଅପସନଟି ଆସୁଛି। ଆପଣ ଏ ଯୋଉ ସ୍ଥିତି ଯାଞ୍ଚ କରନ୍ତୁ ଅପସନ ଅଛି, ଆପଣ ଏ ଅପସନଟି ଉପରେ କ୍ଲିକ୍ କରନ୍ତୁ। ଅପସନଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଦେଖିବା ପାରୁଥିବେ ଚେକ୍ your status ବୋଲି ଆସୁଛି ଏବଂ ଏଥିରେ ଆପଣ ନିଜର ଆଧାର କିମ୍ବା ଆପଣଙ୍କର ଟୋକେନ ନମ୍ବର ଦେଇକରି ଆପଣ ନିଜର ଷ୍ଟାଟସଟି ଚେକ୍ କରିପାରିବେ। ତ ମୁଁ ଏଠାରେ ଚେକ୍ କରିବା ପାଇଁ ମୁଁ ଏଠାରେ କ'ଣ କରୁଛି ନା ଆଧାର ନମ୍ବରଟି ମୁଁ ଏଠାରେ ଏଣ୍ଟର କରି ନେଉଛି। ଏଣ୍ଟର କରିସାରିଲା ପରେ କ'ଣ କରିବେ ନା ଶୋ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଶୋ ବଟନ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଖୁଥିବେ ଏଠାରେ ପ୍ରୋସେସ ହୋଇସାରିଛି ଏବଂ ପ୍ରୋସେସ ହୋଇସାରିବା ପରେ ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ ଆପ୍ଲିକେସନର ଯୋଉ ସବୁ ଗୁଡାକ ଷ୍ଟେପ୍ ଅଛି, ସେ ସବୁ ଷ୍ଟେପ୍ ଏଠାରେ କମ୍ପ୍ଲିଟ ହୋଇସାରିଛି ଏବଂ ଏଠାରେ ଦେଖୁଥିବେ ଏଲିଜିବିଲିଟି ଷ୍ଟାଟସ୍ ମଧ୍ୟ ଅଛି ଏବଂ ଏ ଏଲିଜିବିଲିଟି ଷ୍ଟାଟସରେ ଆପଣ ଦେଖୁଥିବେ ଯେ ଷ୍ଟାଟସ୍ ଏଲିଜିବଲ ଅଛି। ମାନେ ଯଦି ଆପଣଙ୍କର ଷ୍ଟାଟସ୍ ଏଲିଜିବଲ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ ଯେ ଆପଣଙ୍କୁ ଯୋଉ ସିଏମ୍ କିଷାନ ଯୋଜନା ଯୋଉ ମେ 30 ତାରିଖରେ ସରକାର ଦବାକୁ ଯାଉଛନ୍ତି, ସେ ଟଙ୍କାଟି ଆପଣଙ୍କୁ ନିଶ୍ଚୟ ମିଳିବ। କିନ୍ତୁ ଏଥିରେ ମଧ୍ୟ ଗୋଟେ ଅପସନ ଅଛି, ଯଦି ଆପଣ ନିଜର ଡିବିଟି ଆକ୍ଟିଭେଟ କରିନଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କାଟେ ମିଳିବନି। ତ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଟାଇମ ଥିବା ପୂର୍ବରୁ ହିଁ ଯାଇକିରି ନିଜର ଯଦି ଡିବିଟି ଆକ୍ଟିଭେଟ କରିନାହାନ୍ତି, ତାହେଲେ ଆପଣ ନିଶ୍ଚୟ ଡିବିଟି ଆକ୍ଟିଭେଟ କରିନିଅନ୍ତୁ। ଏବଂ ଏହା ସହିତ ଯଦି ଆପଣ ଅଲରେଡି ପୂର୍ବରୁ ଆପ୍ଲାଏ କରିଥିଲେ ଏବଂ ପୂର୍ବରୁ ଆପଣ ଯଦି ପଇସା ପାଇ ଆସୁଛନ୍ତି, ତାହେଲେ ଆପଣ ଏଠାରେ ଦେଖିବା ପାରୁଥିବେ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଅଛି। ଏବଂ ଆପଣ ଯଦି ଏ ୱେବସାଇଟଟିକୁ ସ୍କ୍ରଲ କରିକିରି ଆପଣଙ୍କୁ ତଳକୁ ଆସିବେ, ତ ଆପଣ ଏଠାରେ ଦେଖିବାକୁ ପାରୁଥିବେ ଆପଣଙ୍କୁ ଇନଷ୍ଟଲମେଣ୍ଟ ୱାଇଜ ଏଠାରେ କ'ଣ ହେଇଛି ନା ସରକାର ଯୋଉ ଯେତୋଟି ଇନଷ୍ଟଲମେଣ୍ଟର ପଇସା ଦେଇଛନ୍ତି, ସେ ସବୁ ଡିଟେଲ୍ସ ମଧ୍ୟ ଏଠାରେ ଦେଖାଉଛି। ଏବଂ ଏହା ସହିତ ଆପଣଙ୍କୁ ଯେତୋଟି ଇନଷ୍ଟଲମେଣ୍ଟର ପଇସା ମିଳିଛି, ସେ ସବୁ ଇନଷ୍ଟଲମେଣ୍ଟର ଆପଣ ଏଠାରେ ଡିଟେଲ୍ସ ମଧ୍ୟ ପାଇପାରିବେ, ଯୋଉଥିରେ କି ସରକାର କ'ଣ ମେନସନ କରିଛନ୍ତି ନା ଆପଣଙ୍କର କୋଉ ବ୍ୟାଙ୍କକୁ ପଇସାଟି ଯାଉଛି ଏବଂ ପେମେଣ୍ଟ ଷ୍ଟାଟସଟି ସକ୍ସେସଫୁଲ ହୋଇଛି କି ନାହିଁ ଏବଂ ଯଦି ଫେଲୁଅର ମଧ୍ୟ ହେଇଛି, ତାହେଲେ କ'ଣ ପାଇଁ ଫେଲୁଅର ହେଇଛି ମଧ୍ୟ ସରକାର ଏଠାରେ ମେନସନ ମଧ୍ୟ କରୁଛନ୍ତି। ଆପଣ ଏ ହିସାବରେ ନିଜର ଷ୍ଟାଟସଟି ଚେକ୍ କରିପାରିବେ। କିନ୍ତୁ ଆପଣ ବର୍ତ୍ତମାନ ରିସେଣ୍ଟଲି ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଏଲିଜିବଲ ହେଇଛି କି ନାହିଁ, ମାନେ ଆପଣଙ୍କର ଯୋଉ ଆପ୍ଲିକେସନଟି ଆପଣ ଆପ୍ଲାଏ କରିଥିଲେ ସିଏମ୍ କିଷାନ ପାଇଁ, ସେଥିରେ ଆପଣଙ୍କର ଆପ୍ଲିକେସନଟା ଫୁଲି ଆପ୍ରୁଭ ହୋଇଛି କି ନାହିଁ, ଆପଣ କିପରି ଜାଣିପାରିବେ? ତ ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ ଆପଣ ଦୁଇଟି ଉପାୟରେ ନିଜର ଆପ୍ଲିକେସନ ଷ୍ଟାଟସଟି ଚେକ୍ କରିପାରିବେ। ଗୋଟେ ପ୍ରଥମଟି ହେଉଛି, ଏଠାରେ ଆପଣ ଚେକ୍ your ଷ୍ଟାଟସରେ ଆପଣ ଦେଖୁଥିବେ ଯେ ଏଠାରେ ଯୋଉ ଆପଣଙ୍କର ଆପ୍ଲିକେସନଟି ଅଛି, ସେଇଟା ବହୁତ ଗୁଡ଼ିଏ ଫେଜ୍ ବାଇ ଫେଜ୍ ଭେରିଫିକେସନ ହେଇକରି ଯାଉଛି। ଯେମିତିକି ଫାର୍ଷ୍ଟ ଫେଜ୍ଟି ହେଉଛି ଆପ୍ଲିକେସନ ଫର୍ମ, ସେକେଣ୍ଡଟି ହେଉଛି ଭିଏଡବ୍ଲ୍ୟୁ ଭେରିଫିକେସନ, ଥାର୍ଡ ହେଉଛି ବ୍ଲକ ଭେରିଫିକେସନ, ଫୋର୍ଥ ହେଉଛି ଡିଷ୍ଟ୍ରିକ୍ଟ ଭେରିଫିକେସନ, ଫିଫ୍ଥ ହେଉଛି କଲେକ୍ଟର ଭେରିଫିକେସନ ଏବଂ ସିକ୍ସଥ ହେଉଛି ଷ୍ଟେଟ୍ ଭେରିଫିକେସନ। ଏମିତି ଛଅଟି ଭେରିଫିକେସନ କମ୍ପ୍ଲିଟ ହେଲା ପରେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସ ପୁରା ଏଲିଜିବଲ ହୋଇଯିବ। କିନ୍ତୁ ଆମର ବହୁତ ଗୁଡ଼ିଏ ଭାଇମାନେ ଅଛନ୍ତି ଯୋଉମାନେ ରିସେଣ୍ଟଲି ଆପ୍ଲାଏ କରିଛନ୍ତି ଏବଂ ଯଦି ଆପଣ ରିସେଣ୍ଟଲି ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ କି ନାହିଁ, ତାହେଲେ ଆପଣଙ୍କୁ ମୁଁ ଏଠାରେ କହି ରଖେ ଯେ ଏଠାରେ ଗୋଟେ ଅପସନ ଅଛି ବେନିଫିସିଆରୀ ଲିଷ୍ଟ। ଆପଣ ଯଦି ରିସେଣ୍ଟଲି ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଏଠାରେ ଶୁଣି ରଖନ୍ତୁ, ଆପଣ ଯୋଉ ବେନିଫିସିଆରୀ ଲିଷ୍ଟ ଅଛନ୍ତି, ଆପଣ କ'ଣ କରିବେ ନା ଏ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣ ଦେଖୁଥିବେ ଦୁଇଟି ଅପସନ।
ଅଛି। ଗୋଟେ ହେଉଛି ପିଏମ୍ କିଷାନ ଏବଂ ଆଉ ଗୋଟେ ହେଉଛି ସିଏମ୍ କିଷାନ। ଯେହେତୁ ଆପଣ ସିଏମ୍ କିଷାନର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି ବା ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁଟି ଆସିଛି କି ନାହିଁ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ କ'ଣ କରିବେ ନା ସିଏମ୍ କିଷାନ ଲେଖି ସର୍ଚ୍ଚ କରନ୍ତୁ। ସିଏମ୍ କିଷାନ କରିସାରିଲା ପରେ ଏଠାରେ ଆପଣ ଦେଖିବାକୁ ପାରୁଥିବେ, ବେନିଫିସିଆରୀ ଲିଷ୍ଟରେ ଆପଣଙ୍କୁ ଏଠାରେ ଡ୍ରପ୍ ଡାଉନରେ କିଛି ଭ୍ୟାଲୁ ସିଲେକ୍ଟ କରିବାକୁ କହୁଛି। ଯେମିତିକି ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁଟି ଆପଣ ଏଠାରେ ଚୁଜ୍ କରିବାକୁ ପଡ଼ିବ, ତା ସହିତ ଆପଣଙ୍କର ବ୍ଲକ କିମ୍ବା ଆପଣଙ୍କର ଟାଉନ ନାଁଟି ଚୁଜ୍ କରିବାକୁ ପଡ଼ିବ ଏବଂ ନିଜର ଗ୍ରାମ ପଞ୍ଚାୟତ ବା ୟୁଏଲବି ନେମ୍ ଆପଣ ଏଠାରେ ଚୁଜ୍ କରିକି ଆପଣ ନିଜ ଏରିଆରେ ଲିଷ୍ଟରେ ଯୋଉ ଅଛି, ସ୍ପେସିଫିକ ଏରିଆ ୱାଇଜ ର ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁଟି ଆସିଛି କି ନାହିଁ ଆପଣ ଏଠାରେ ମଧ୍ୟ ଚେକ୍ କରିପାରିବେ। ଯେମିତିକି ମୁଁ ଗଞ୍ଜାମରୁ ଆସୁଛି, ତାହେଲେ ମୁଁ ଏଠାରେ କ'ଣ କରିବି ନା ମୁଁ ଏଠାରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଚୁଜ୍ କରିବି। ତାପରେ ଏଠାରେ ଆପଣ ଯେଉଁ ବ୍ଲକରୁ ଆସୁଛନ୍ତି, ସେ ବ୍ଲକଟି ଚୁଜ୍ କରି ନେବେ ଏବଂ ଏହା ସହିତ ଆପଣଙ୍କର ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆପଣଙ୍କ ଗାଁଟି ଆସୁଛି, ଆପଣ ସେ ଗ୍ରାମ ପଞ୍ଚାୟତଟି ଚୁଜ୍ କରିକିରି ଆପଣ କ'ଣ କରିବେ ନା ଏଠାରେ ଭ୍ୟୁ ବଟନକୁ କ୍ଲିକ୍ କରିନେବେ। ଆପଣ ଯେତେବେଳେ ଭ୍ୟୁ ବଟନକୁ କ୍ଲିକ୍ କରି ନେଉଛନ୍ତି, ଏଠାରେ ଆପଣଙ୍କୁ ଦୁଇଟି ଅପସନ ଦେଖାଉଛି। ଗୋଟେ ହଉଛି ଡାଉନଲୋଡ SMF, ଆଉ ଗୋଟେ ରହୁଛି ଡାଉନଲୋଡ LAH। ମାନେ ଦୁଇଟି, ଯୋଉମାନଙ୍କର ଭୂମିହୀନ ଚାଷୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସିଏମ୍ କିଷାନ ଟଙ୍କା ଆଉଛି ଏବଂ ଯୋଉମାନଙ୍କର ଭୂମି ଅଛି ସେମାନଙ୍କ ମଧ୍ୟ ଟଙ୍କା ଆସୁଛି। ଯୋଉମାନଙ୍କର ଭୂମି ଅଛି ସେମାନେ SMF PDF ଟି ଡାଉନଲୋଡ କରିନେବେ ଏବଂ ଯୋଉମାନଙ୍କର ଭୂମି ନାହିଁ ସେମାନେ ଡାଉନଲୋଡ LAH PDF ଟି ଡାଉନଲୋଡ କରିପାରିବେ। ଏବଂ ଏ PDF download କରିବାକୁ ଥିଲେ ଆପଣ କ'ଣ କରିବେ ନା ଏଠାରେ ଆପଣ ଦେଖିବା ପାଇପାରୁଥିବେ, ଏଠାରେ ଦେଖୁଛନ୍ତି PDF icon ଅଛି। ଆପଣ ଏ ଯୋଉ PDF icon ଅଛି, ଏ PDF ଆଇକନକୁ ଆପଣ କ୍ଲିକ୍ କରିକିରି ଆପଣ କ'ଣ ନା ନିଜର ଯୋଉ ଲିଷ୍ଟରେ, ବେନିଫିସିଆରୀ ଲିଷ୍ଟରେ ନାଁଟି ଅଛି କି ନାହିଁ ଚେକ୍ କରିପାରିବେ। ସେଥିପାଇଁ ଆପଣ କ'ଣ କରିବେ ନା ଡାଉନଲୋଡ କରିବାକୁ ଥିଲେ ଆପଣ ଏ PDF icon ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ PDF icon ଉପରେ କ୍ଲିକ୍ କରିବେ, ଏଠାରେ ଦେଖୁଥିବେ PDF ଟି ଡାଉନଲୋଡ ହେଇସାରିଛି। ଡାଉନଲୋଡ ହେଇସାରିଲା ପରେ ଆପଣ କ'ଣ କରିବେ, ଏ PDF ଟି ଓପେନ କରି ନିଅନ୍ତୁ। ଓପେନ କରିସାରିଲା ପରେ ଆପଣ ଏଠାରେ ସିଏମ୍ କିଷାନର ପୁରା ଲିଷ୍ଟ ଆସିଯାଇଛି ଏବଂ ଏ ଲିଷ୍ଟରେ ଆପଣଙ୍କ ନାଁଟି ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଏ ପୁରା ପ୍ରୋସେସ ଫଲୋ କରିକି ଆପଣଙ୍କର ନାଁଟି ଯଦି ରିସେଣ୍ଟଲି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ ଆପ୍ରୁଭ ହେଇକିରି ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁଟି ଆସିଛି କି ନାହିଁ ଆପଣ ଏପରି ଚେକ୍ କରିପାରିବେ। କିନ୍ତୁ ଆମେ ବହୁତ ଆମର ଭାଇମାନଙ୍କ ଠାରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପାଉଛୁ ଯେ, ଯେମିତିକି ଆପଣଙ୍କୁ ମୁଁ ଗୋଟେ ଏକ୍ସାମ୍ପଲ ଦେଖାଉଛି। ବର୍ତ୍ତମାନ ମୁଁ ପୁଣି ଥରେ ମେନ୍ ପେଜକୁ ଆସିଯାଉଛି। ମେନ୍ ପେଜକୁ ଆସି ସାରିଲା ପରେ ଏଠାରେ ମୁଁ ଆପଣଙ୍କୁ କ'ଣ ନା ଏଠାରେ ସ୍ଥିତି ଯାଞ୍ଚ କରିବା ଅପସନ ଯୋଉ ଅଛି, ସେ ସ୍ଥିତି ଯାଞ୍ଚ କରିବା ମାନେ ରିସେଣ୍ଟଲି ଗୋଟେ ଭାଇ ସେ ସିଏମ୍ କିଷାନ ପାଇଁ ଆପ୍ଲାଏ କରିଥିଲେ ଏବଂ ସେ ଯୋଉ କ'ଣ କରିଛନ୍ତି ନା ଆପଣ ମୁଁ ଏଠାରେ ଦେଖାଉଛି, ତାଙ୍କର ମୁଁ ଆଧାର ନମ୍ବରଟି ଏଣ୍ଟର କରି ଏଠାରେ ମୁଁ ଶୋ ବଟନ ଉପରେ କ୍ଲିକ୍ କରୁଛି। ଶୋ ବଟନ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଠାରେ ତାଙ୍କର ଦେଖୁଥିବେ ଯେ ଚେକ୍ your status ଯୋଉ ଅଛି, ବର୍ତ୍ତମାନ application form, VAW verification, block verification, district verification ଏବଂ କଲେକ୍ଟର ଭେରିଫିକେସନ, ଏ ପାଞ୍ଚଟି ଭେରିଫିକେସନ କମ୍ପ୍ଲିଟ ହୋଇସାରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇଛି ନା ଯୋଉ ଷ୍ଟେଟ୍ ଭେରିଫିକେସନ ଅଛି, ଏ ଷ୍ଟେଟ୍ ଭେରିଫିକେସନ ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଷ୍ଟେଟରେ ହିଁ ଅଛି। ତ ତାଙ୍କର ମନରେ ଡାଉଟ ଆସୁଛି ଯେ ସେ ଏ ପଇସାଟି ଯୋଉ ସିଏମ୍ କିଷାନର ଯୋଉ ଆସୁଛି ମେ 30 ତାରିଖରେ, ସେ ମେ 30 ତାରିଖରେ ସେ ପଇସା ପାଇବେ କି ନାହିଁ। ତ ମୁଁ ଏଠାରେ କହି ରଖେ ଯେ ଆପଣ କ'ଣ କରିବେ ନା ଆପଣ ମେ 30 ପର୍ଯ୍ୟନ୍ତ ୱେଟ୍ କରିନିଅନ୍ତୁ। କାରଣ ମେ ବି ସରକାର କ'ଣ ନା ଏ ଯୋଉ ଷ୍ଟେଟ୍ ଭେରିଫିକେସନ ପେଣ୍ଡିଂ ଅଛି, ସେଇଟା ପଇସା ରିଲିଜ କରିବା ପୂର୍ବରୁ ମେ ବି ସମସ୍ତଙ୍କର କ'ଣ କରିବେ ନା ଏପ୍ରୁଭ କରି ନେଇ ପାରନ୍ତି। କାରଣ ଏଥିରେ ଦେଖୁଥିବେ ଯେ block verification, district verification, collector verification ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫେଜ୍ ରହିଛି, ଯୋଉ ଫେଜରେ ଆପଣଙ୍କର ଅଲରେଡି ଏପ୍ରୁଭ ହୋଇସାରିଛି। ତ ମୁଁ ଏଠାରେ ଭାବୁଛି ଯେ ଯେହେତୁ ବହୁତ ଗୁଡ଼ିଏ ଭେରିଫିକେସନ ପ୍ରୋସେସ ଆପଣଙ୍କର ଅଲରେଡି ସକ୍ସେସଫୁଲ କମ୍ପ୍ଲିଟ ହୋଇସାରିଛି, ତାହେଲେ ଏଠାରେ ଆପଣଙ୍କର ବହୁତ ଗୁଡ଼ିଏ ପସିବଲ ବା ଚାନ୍ସେସ୍ ଆପଣଙ୍କର ବଢି ଯାଉଛି ଯେ ସରକାର ସିଏମ୍ କିଷାନ ପଇସା ରିଲିଜ କରିବା ପୂର୍ବରୁ ଏ ଯୋଉ ଷ୍ଟେଟ୍ ଭେରିଫିକେସନ ଏଠାରେ ଯୋଉ ବର୍ତ୍ତମାନ ପେଣ୍ଡିଂ ଷ୍ଟେଟରେ ଦେଖାଉଛି, ସେମାନଙ୍କୁ ମଧ୍ୟ ପଇସାଟି ମିଳିଯିବ ଏବଂ ସେମାନଙ୍କର ପଇସା ରିଲିଜ ହେବା ପୂର୍ବରୁ ଏ ଯୋଉ ପେଣ୍ଡିଂ ଷ୍ଟେଟଟି ଅଛି, ଏ ପେଣ୍ଡିଂ ଷ୍ଟେଟଟି ଚେଞ୍ଜ ହୋଇକରି ମେ ବି କମ୍ପ୍ଲିଟେଡ ଷ୍ଟେଟ୍ ହୋଇଯିବ। ଆଶା କରୁଛି ସିଏମ୍ କିଷାନର ଯୋଉ ନେକ୍ସଟ ଇନଷ୍ଟଲମେଣ୍ଟ ପଇସା ହିସାବରେ ଆପଣ ଜାଣିପାରୁଥିବେ ଯେ ଭିଡିଓ ମାଧ୍ୟମରେ କିପରି ଆପଣଙ୍କର ଯୋଉ ଷ୍ଟାଟସଟି ଚେକ୍ କରିବାର ଅଛି, ଆପଣଙ୍କୁ ଯୋଉ ପଇସା ମିଳିବ କି ନାହିଁ ତାହା ଆପଣ କିପରି କନଫର୍ମ ହୋଇପାରିବେ। ଏବଂ ଏହା ସହିତ ଯଦି ଆପଣ ରିସେଣ୍ଟଲି ମଧ୍ୟ ଆପ୍ଲାଏ କରିଛନ୍ତି, ତାହେଲେ ରିସେଣ୍ଟ ଯୋଉ ବେନିଫିସିଆରୀ ଲିଷ୍ଟ ଅଛି, ସେ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁଟି ଆସିଛି କି ନାହିଁ ସେଇଟା ମଧ୍ୟ ଆପଣ କିପରି ଚେକ୍ କରିପାରିବେ ତାହା ବର୍ତ୍ତମାନ ଜାଣିପାରିଥିବେ। ଏବଂ ଯୋଉଟାକି ଗୋଟେ ମୁଖ୍ୟ କ୍ୱେଶ୍ଚିନ୍ ରହୁଛି, ଯୋଉମାନେ ରିସେଣ୍ଟଲି ଆପ୍ଲାଏ କରିଛନ୍ତି ସିଏମ୍ କିଷାନ ପାଇଁ, ଯୋଉଟାକି ତାଙ୍କର କ'ଣ ହେଇଛି ନା ଷ୍ଟେଟ୍ ଭେରିଫିକେସନ ପେଣ୍ଡିଂ ଅଛି, ସେମାନଙ୍କୁ ପଇସା ମିଳିବ କି ନାହିଁ, ସେ କ୍ୱେଶ୍ଚିନ୍ର ମଧ୍ୟ ଆଶା କରୁଛି ଆମେ ପୁରା ଗୋଟେ ପ୍ରପର ସଲ୍ୟୁସନ ବା ପ୍ରପର ଆନ୍ସର ମଧ୍ୟ ଆପଣଙ୍କୁ ଦେଇପାରିଛୁ। ଯଦି ଏସବୁ ଆନ୍ସର ସହିତ ଯଦି ଆପଣ ସାଟିସ୍ଫାଇ ଅଛନ୍ତି ବା ଆପଣ ଏ ଭିଡିଓ ମାଧ୍ୟମରେ କିଛି ନୂଆ ଇନଫର୍ମେସନ ପାଇପାରିଲେ, ତାହେଲେ ଆପଣ ନିଶ୍ଚୟ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରିନିଅନ୍ତୁ। ଏହା ସହିତ ଆପଣଙ୍କୁ ଏ ଭିଡିଓଟି କିପରି ଲାଗିଲା ତା ବିଷୟରେ ଆପଣ ନିଜର ଆପଣଙ୍କର ଯୋଉ ଫିଡବ୍ୟାକ୍ ଅଛି, ସେ ଫିଡବ୍ୟାକଟି ଆପଣ ଆମର ଏ ଭିଡିଓର କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ଏହା ସହିତ ଆପଣଙ୍କ ସହିତ ପୁଣି ଥରେ ଦେଖା ହବ ପୁଣି ଗୋଟେ ନୂଆ ଭିଡିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।